ଅଭିନେତା। ଦୀର୍ଘ ଦିନର ନୀରବତା ଭାଙ୍ଗି କିଛି ଏପରି କହିଲେ, ଯାହା ଦର୍ଶକଙ୍କୁ ଦେଉଛି ଏକ ଶକ୍ତ ଝଟକା। ବଲିଉଡରେ ପାଦ ଦେବା ପରଠୁ ବିବାଦରେ ଛନ୍ଦି ହୋଇ ଆସିଛନ୍ତି ନବାଗତ ଅଭିନେତା ବୀର ପାହାଡ଼ିଆ। ନିଜ ଫିଲ୍ମ ସ୍କାଏ ଫୋର୍ସ ରିଲିଜ ହେବା ଦିନରୁ ଅଭିନେତାଙ୍କ ପିଛା ଛାଡ଼ୁନି ବିବାଦ। ସୋସିଆଲ ମିଡିଆରେ ପ୍ରତିଦିନ ଟ୍ରୋଲ ହେଉଛନ୍ତି ଏହି ନବାଗତ ଆକ୍ଟର। ଅଭିନେତାଙ୍କର ଅଭିନୟର ଦର୍ଶକ ପ୍ରଶଂସା କରୁଥିଲେ ବି ନିଜର ଏକ ଡ୍ୟାନ୍ସ ଷ୍ଟେପ୍ ହିଁ ତାଙ୍କୁ ଏହି ବିବାଦକୁ ଟାଣି ଆଣିଛି। ସିନେମାଟିରେ ଅଭିନେତାଙ୍କର ଡ୍ୟାନ୍ସ ଷ୍ଟେପ୍ ବହୁତ ପପୁଲାର ହୋଇଥିଲା, କିନ୍ତୁ କିଛି ଜଣ ଏହି କାରଣକୁ ଦର୍ଶାଇ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ଲଙ୍ଗଡ଼ା ଷ୍ଟେପ୍ କହି ସୋସିଆଲ ମିଡିଆରେ ଅନେକ ମିମ୍ସ ମଧ୍ୟ କରାଯାଇଛି। ମାତ୍ର ଏତେ ସବୁ ପରେ ମଧ୍ୟ ଏହାର କୌଣସି ପ୍ରଭାବ ବୀରଙ୍କ ଉପରେ ପଡ଼ିନାହିଁ। ତେବେ ଏସବୁ ମଧ୍ୟରେ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା। ଆସନ୍ତୁ ଜାଣିବା ନିଜ ବିବାଦକୁ ନେଇ କି ମନ୍ତବ୍ୟ ଦେଇଛନ୍ତି ଅଭିନେତା। ଅଭିନେତା ବୀର ପାହାଡ଼ିଆ ନିକଟରେ ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପ କରିବା ସମୟରେ କହିଛନ୍ତି, ସୋସିଆଲ ମିଡିଆରେ ଏପରି ବିବାଦ ଟ୍ରୋଲିଂ ହୋଇ ତାଙ୍କୁ ଖୁବ୍ ଫାଇଦା ମିଳିଛି। ଏହାଦ୍ୱାରା ମୋର ପପୁଲାରିଟି ଆହୁରି ଅଧିକ ବଢିଯାଇଛି। ଲୋକ ମୋତେ ଆହୁରି ଅଧିକ ଜାଣୁଛନ୍ତି। ନିଜ ନାଁରେ କରାଯାଇଥିବା ସୋସିଆଲ ମିଡିଆ ମିମ୍ସକୁ ନେଇ ସେ କହିଛନ୍ତି, ତାଙ୍କୁ ଏସବୁ ଦେଖି ବହୁତ ହସ ଲାଗେ ଏବଂ ସେ ବହୁତ ମଜା ନେଇ ଏସବୁକୁ ଦେଖନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତାରେ ବୀରଙ୍କୁ ଏନେଇ ପ୍ରଶ୍ନ ପଚରାଯାଇଥିଲା, ଆଉ ସେ ଉତ୍ସାହିତ ହୋଇ କହିଲେ, ମୁଁ ଏକ ମେମ୍ ହୋଇଗଲିଣି। ତୁମେ କଳ୍ପନା କରିପାରିବନି, ଏହି ନୃତ୍ୟ ଦ୍ୱାରା ମୁଁ ବହୁତ ପ୍ରସିଦ୍ଧ ହୋଇପାରିଛି। ଅଭିନେତା କହିଛନ୍ତି ଯେ ତାଙ୍କର ଲଙ୍ଗଡ଼ା ନୃତ୍ୟ ଯୋଗୁଁ ଲୋକମାନେ ତାଙ୍କୁ ଚିହ୍ନିବା ଆରମ୍ଭ କରିଛନ୍ତି। ବୀର ଆହୁରି ମଧ୍ୟ କହିଛନ୍ତି, ମୋର କ୍ରେଜ୍ ଏତେ ବଢିଯାଇଛି ଯେ ସେବେଠାରୁ ମୋ ପାଇଁ ଅନେକ ରାସ୍ତା ଖୋଲିଯାଇଛି। ଅଭିନେତା କହିଛନ୍ତି ଯେ ସେ ଚାହାନ୍ତି ଯେ ଲୋକମାନେ ତାଙ୍କୁ ଅଧିକ ଟ୍ରୋଲ କରନ୍ତୁ। ବୀର ଲୋକମାନଙ୍କୁ କହିଥିଲେ, ଯାହା ଘଟେ ଭଲ ପାଇଁ ହୁଏ। ଯେଉଁମାନେ ଟ୍ରୋଲ କରୁଛନ୍ତି, ମୁଁ ସେମାନଙ୍କୁ ଅଧିକ ଟ୍ରୋଲ କରିବାକୁ କହିବି। ତେବେ ସ୍କାଏ ଫୋର୍ସ ସିନେମା ଜରିଆରେ ବଲିଉଡରେ ପାଦ ଥାପିଥିଲେ ବୀର ପାହାଡ଼ିଆ। ଅକ୍ଷୟ କୁମାର ଏବଂ ବୀର ପାହାଡ଼ିଆଙ୍କ ଫିଲ୍ମ ସ୍କାଏ ଫୋର୍ସ ବକ୍ସ ଅଫିସରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। ଏହା 2025 ମସିହାରେ 100 କୋଟି ଟଙ୍କା ଅତିକ୍ରମ କରିଥିବା ପ୍ରଥମ ଚଳଚ୍ଚିତ୍ର ହୋଇଥିଲା। ଏହି ଫିଲ୍ମରେ ବୀର ଜଣେ ଭାରତୀୟ ବାୟୁସେନା ଅଧିକାରୀଙ୍କ ଭୂମିକାରେ ଅଭିନୟ କରିଥିଲେ, ଯିଏ ଶତ୍ରୁ ଅଞ୍ଚଳରେ ଆସି ଫସି ଯାଇଥିଲେ। ଏହି ଫିଲ୍ମରେ ଅକ୍ଷୟ କୁମାର, ନିମୃତ କୌର ଏବଂ ସାରା ଅଲି ଖାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ଲୋକଙ୍କଠାରୁ ବହୁତ ପ୍ରଶଂସା ମଧ୍ୟ ପାଇଥିଲା। Bureau report, Nandighosh digital.